ଜୁହାର, ପ୍ରଣାମ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏତେ ବର୍ଷାରେ ଆପଣମାନେ ଆସିଛନ୍ତି। ମୁଁ ବିଶେଷ ଟାଇମ୍ ନେବି ନାହିଁ। ମୁଁ ଜାଣିଛି ଆପଣ ସମସ୍ତେ ବ୍ୟସ୍ତ ହେଇଗଲେ ବର୍ଷା ହେଇକି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ସମସ୍ୟା ଦେଇଛନ୍ତି, ଆହୁରି ଅଛି, ନେଇଯିବୁ, ଗୋଟେ ବି ଛାଡ଼ିବୁ ନାହିଁ, ସବୁ ନେଇଯିବୁ। ଏତେ ସମସ୍ୟା ଦେଇଛନ୍ତି। ଏ ଭିତରେ ମୁଁ ଜାଣିଛି କିଛି କିଛି ସମସ୍ୟା ପଞ୍ଚାୟତ ଲେଭେଲରେ ସମାଧାନ କରିହେବ, କିଛି କିଛି ସମସ୍ୟା ବ୍ଲକ ଲେଭେଲରେ, କିଛି କିଛି ସମସ୍ୟା ଜିଲ୍ଲା ଲେଭେଲରେ ଏବଂ କିଛି କିଛି ସମସ୍ୟା ରାଜ୍ୟ ଲେଭେଲରେ, ଷ୍ଟେଟ୍ ଲେଭେଲରେ। ମୁଁ ଅନୁରୋଧ କରିବି, ଏଇଠି ଥିବା ବ୍ଲକ କର୍ତ୍ତବ୍ୟ ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରିବି, ଏଟାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆମେ ବିଚାର କରିବୁ। ଆପଣ ବିଶ୍ୱାସ ରଖନ୍ତୁ, ଏଇଟା ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ ଆଉ ଆପଣମାନେ ଭଲ ଖବର ପାଇବେ। ଏ ଭିତରୁ ମୁଁ ଜାଣିଛି କିଛି କିଛି ପେଟିସନଟା ମନ୍ଦିରର ଉନ୍ନତି ପାଇଁ ଅଛି। ଜଗନ୍ନାଥ ମନ୍ଦିର ହଉ, ଚର୍ଚ୍ଚ ପାଇଁ ବି ଦେଇଛନ୍ତି ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଗୋଟେ ପେଟିସନ ଆସୁଛି। ଆଜି ହେଲା 22 ତାରିଖ, ଆଜିଠୁ 7 ଦିନ, 29 ତାରିଖ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଠିକ ହେ? ଏ ଚାରିଟା ଜିନିଷ ମୁଁ ଯୋଉ ବି କହିଲି, ମନ୍ଦିରର ଉନ୍ନତି, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଏ ଚାରିଟାରେ ଆପଣମାନେ ଖୁସି ଖବର ପାଇବେ 7 ଦିନ ଭିତରେ। 29 ତାରିଖ ସୁଦ୍ଧା ଆପଣମାନେ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଏତେ ସ୍ପିଡିଲି କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ରହିବ, ଯୋଉ ବି ଟଙ୍କା ଆପଣମାନେ ପାଇବେ ସେଟାକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ। ଏଇ ଟଙ୍କାଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଯଦି ଆପଣମାନେ ଭଲ ଭାବରେ ଖର୍ଚ୍ଚ କରିବେ, ଆପଣଙ୍କର ନିଜ ଘର ବନେଇବେ, କେମିତି ବନେଇବେ? ପ୍ରତ୍ୟେକ ଟଙ୍କାକୁ ଠିକ ଠାକ ବ୍ୟବହାର କରିବେ, ପ୍ରତ୍ୟେକ ଜିନିଷ ଭଲ ଜିନିଷ ଲଗେଇବେ ନିଜ ଘରରେ। ସେମିତି ଆପଣ ଭାବିକି, ଏଟା ସରକାର ଟଙ୍କା ନାହିଁ, ଆପଣମାନଙ୍କର ଟଙ୍କା, ଆପଣମାନଙ୍କର ମନ୍ଦିର, ଆପଣମାନଙ୍କର ଚର୍ଚ୍ଚ, ଆପଣମାନଙ୍କର ମସଜିଦ, ଆପଣମାନଙ୍କର କମ୍ୟୁନିଟି ସେଣ୍ଟର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଟଙ୍କାକୁ ଭଲ ଭାବରେ ବ୍ୟବହାର କରନ୍ତୁ। ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ଦେବେ, ସେଇଥିରେ 12 ଲାଖ, 15 ଲାଖର କାମ କରିକି ଆପଣମାନେ ଦେଖନ୍ତୁ, ତାହେଲେ ଓଡ଼ିଶା ଆଗେଇକି ବଢ଼ିବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ଚାହୁଁଛନ୍ତି। ଏଇଟା ଫାର୍ଷ୍ଟ ଫେଜ୍ ଆପଣ ଟଙ୍କା ପାଇବେ, ଯଦି ଭଲ କାମ କରିବେ ସେକେଣ୍ଡ ଫେଜ୍, ଥାର୍ଡ ଫେଜ୍ ଏମିତି ଚାଲିବ। ସୋ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଟଙ୍କାକୁ, ଓଡ଼ିଶାବାସୀଙ୍କର ଟଙ୍କାକୁ ଆମେ ଭଲ ଭାବରେ ବ୍ୟବହାର କରିବା, ନିଜ ଘରର ଟଙ୍କା ଭଳିଆ ଭାବିକି ଭଲ ଭାବରେ ଖର୍ଚ୍ଚ କରିବା। ମିଶନ ଶକ୍ତି ମା ମାନେ ଏଠି ବହୁତ ସଂଖ୍ୟାରେ ଆସିଛନ୍ତି, ତାଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମୁଁ ଜାଣିଛି ବର୍ଷା ଆସିକି ଟିକେ ଏପଟ ସେପଟ କରିଦେଲା। ଆପଣଙ୍କ ସମସ୍ତଙ୍କୁ ମୁଁ ମିଟ୍ କରିକି ବହୁତ ଖୁସି ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଲଞ୍ଚ କରିକି ଆସିଲି, ଦ୍ୱିପହରରେ ଲଞ୍ଚ କଲି ପଞ୍ଚଲିଙ୍ଗେଶ୍ୱରରେ ଥିବା ମିଶନ ଶକ୍ତି କାଫେରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଉଦ୍ୟୋଗପତି କରିକି, ଲଖପତି କରିକି କରିବା ପାଇଁ ଚାହୁଁଛନ୍ତି। ଠିକ ହେ? ଆପଣମାନେ ଯଦି ନିଜ ଗୋଡ଼ରେ ଠିଆ ହେବେ, ଆପଣମାନେ ସଶକ୍ତ ହେବେ, ତାହେଲେ ପରିବାରର ଉନ୍ନତି ହେବ। ସେଇଥିପାଇଁ ଆପଣଙ୍କର block federation, district federation, GP federation, MBK ଦିଦି ମାନେ, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ସମସ୍ତ ଦିନ ରାତ୍ରି କାମ କରୁଛନ୍ତି। ତାଙ୍କର ଯୋଉ ବି ସମସ୍ୟା ଅଛି ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିବେ। କିନ୍ତୁ ଆପଣମାନେ ମା ମାନଙ୍କ ପାଇଁ ଭଲ କାମ କରନ୍ତୁ। ମୁଁ ଗୋଟେ ପ୍ରଶ୍ନ ପଚାରିବି, ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ ଟଙ୍କା? କେତେ? 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ଆପଣମାନେ ସେଟାକୁ ଭଲ ବ୍ୟବହାର କରିକି ରୋଜଗାର କରିବେ, ଆପଣ ଆଉ ଲୋକଙ୍କୁ ଚାକିରି ଦେବେ, ସେମିତି ଆପଣ ଭଲ କାମ କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଦଉଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ? ପୁରା ଜୋରରେ କୁହନ୍ତୁ। 10 ଲକ୍ଷ ଟଙ୍କା। ଆପଣମାନଙ୍କର ଚିକିତ୍ସା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଦଉଛନ୍ତି। ପୁରୁଷମାନଙ୍କ ପାଇଁ 5 ଲାଖ, କିନ୍ତୁ ମା ମାନଙ୍କ ପାଇଁ 10 ଲାଖ। ଆପଣମାନେ ଭଲ ରହିଲେ ଆପଣଙ୍କ ପରିବାର ଭଲ ରହିବ, ପରିବାର ଭଲ ରହିଲେ ଓଡ଼ିଶା ଭଲ ରହିବ। ସେଇଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ମୁଁ ଟିକେ ଲେଟ୍ରେ ଆସିଲି, ସେଇଥିପାଇଁ ମୋତେ କ୍ଷମା କରନ୍ତୁ। ଆମେ ଯାଇକି ଏବେ କାମରେ ଲାଗିବା। ଆପଣଙ୍କର 5T school କେମିତି ରୂପାନ୍ତରୀକରଣ ହେଲା, ଆପଣଙ୍କର ପିଲା ଛୁଆ ଯୋଉ ବି ସ୍ୱପ୍ନ ରଖୁଛନ୍ତି ସେ ସ୍ୱପ୍ନ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T school ହାତକୁ ନେଇଛନ୍ତି, କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ମୁଁ ଜାଣିବାକୁ ପାଇଲି ନୀଳଗିରିରେ ସବୁ ସ୍କୁଲ ଏ ଡିସେମ୍ବର ସୁଦ୍ଧା ସବୁ ହାଇସ୍କୁଲ 5Tରେ ରୂପାନ୍ତରୀକରଣ ହେଇଯିବ। ଅଲରେଡି 80% ହେଇଗଲା। ଏ ଛଡ଼ା +2, +3 ପାଇଁ ଯୋଉ ବି କଲେଜ ଅଛି ନୀଳଗିରିରେ, ସେ ସବୁ ବି ରୂପାନ୍ତରୀକରଣ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡର ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ସାଙ୍କସନ ଅର୍ଡର ପାଇଯିବେ। ପିଲାମାନେ ଖୁସି ହେବେ। କଲେଜ ପିଲା ତାଙ୍କର ଯୋଉ ବି ସ୍ୱପ୍ନ ଅଛି, ଆପଣମାନଙ୍କର ପିଲା ଛୁଆର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଏଇ କାମଟା ହାତକୁ ନେଇଛନ୍ତି। ଏଇଥିରେ ବି ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଆଉ ନୀଳଗିରି ପାଇଁ ସ୍ପେସିଫିକାଲି ଯୋଉ ବି ପ୍ରୋଜେକ୍ଟ ଦରକାର, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ମଲ୍ଟିପର୍ପଜ ହଲଟା ଏଇଠି ସରିଗଲା। 25ଟା ଜିପିରୁ 20ଟା ଜିପି ଆସନ୍ତା ମାସରୁ ପିଇବା ପାଣି ଘର ଘରରେ ପାଇବେ, ନୀଳଗିରିରେ ଘର ଘରରେ ପାଇବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 170 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛନ୍ତି। ଆପଣଙ୍କର 25ଟା ପଞ୍ଚାୟତରୁ 20ଟା ପଞ୍ଚାୟତ ଘର ଘରରେ ପିଇବା ପାଣି ପାଇବେ। ଆଉ ନୂଆ ITI ଗୋଟେ ସାଙ୍କସନ ହେଇଛି ସରକାର ତରଫରୁ ନୀଳଗିରି ପାଇଁ। ଆଉ ଆପଣଙ୍କର ଯୋଉ ବି ସୁବିଧା ଅସୁବିଧା ଅଛି, ସେଇଟା ଆମେ ବିଚାର କରିବୁ। ଆଉ ଗୋଟେ ମେଜର ପ୍ରପୋଜାଲ ଅଛି ଆପଣମାନଙ୍କର ଚଟକର MIP, right? ଚଟକର MIP ଆଉ ସାଟାଘାଟି ପ୍ରୋଜେକ୍ଟ ପାଇଁ ଆଉ ମିତ୍ରପୁର ପୋଖରୀ ପାଇଁ, ଏସବୁ ବି ବିଚାର କରାଯିବ। ଆପଣମାନେ ଭଲରେ ରୁହନ୍ତୁ, ଭଲ କାମ କରନ୍ତୁ, ସରକାରକୁ ସହଯୋଗ କରନ୍ତୁ। ସରକାରରୁ ଯୋଉ ବି ସାଙ୍କସନ ଅର୍ଡର ପାଇବେ, ମୁଁ ତ କହିଲି 29 ଆଗରୁ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ପାଇବେ। ସେଥିରେ ଭଲ କାମ କରନ୍ତୁ। 6 ମାସ ଭିତରେ କାମ ସରିବା, ପୁରା ନୂଆ ରୂପାନ୍ତରୀକରଣ କରିବା ମନ୍ଦିରଟାକୁ। ମା ମାନଙ୍କୁ ମୋର ବିଶେଷ ଧନ୍ୟବାଦ। ଆପଣମାନେ ଭଲ କାମ କରନ୍ତୁ। ଆପଣ ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଜୟ ଜଗନ୍ନାଥ, ଜୁହାର, ନମସ୍କାର, ନମସ୍କାର।